ଦର୍ଶକ ବନ୍ଧୁ, ଆମ ଭିତରେ ଅନେକ ଜଣ ଅଛନ୍ତି ଯେଉଁମାନେ କି ସିଙ୍ଗଡ଼ା ବା ସମୋସା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ସିଙ୍ଗଡ଼ା ଖାଇବା ପାଇଁ ଯେତିକି ଟେଷ୍ଟି, ଦେଖିବା ପାଇଁ ମଧ୍ୟ ସେତିକି ସୁନ୍ଦର। ତେବେ ମୁଁ ଯଦି କହିବି ସିଙ୍ଗଡ଼ା ଭିତରେ କ'ଣ ଥାଏ, ଆପଣମାନେ ନିହାତି କହିବେ ସିଙ୍ଗଡ଼ା ଭିତରେ ଆଳୁ ଭଜା ଥାଏ, ନଚେତ୍ ଆଳୁ ମସଲା ମଧ୍ୟ ଏକ ପ୍ରକାର ଆଳୁ ମସଲା, ତା ସହିତ ବାଦାମ ପଡ଼ି ଏକ ପ୍ରକାର ମସଲା ପ୍ରସ୍ତୁତ ହୋଇଥାଏ, ଯାହାକି ସିଙ୍ଗଡ଼ା ଭିତରେ ରହିଥାଏ। କିନ୍ତୁ ମୁଁ ଯଦି କହିବି ସିଙ୍ଗଡ଼ା ଭିତରେ ଥାଏ କଣ୍ଡୋମ, ଗୁଟୁଖା ଓ ପଥର ଗୁଣ୍ଡ, ଆପଣ ନିହାତି ଏହା ମିଛ ଭାବିବେ ଏବଂ ମୋତେ ଗାଳି କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏହା ସତ। ସିଙ୍ଗଡ଼ା ଭିତରୁ ବାହାରିଲା କଣ୍ଡୋମ, ଗୁଟୁଖା ଓ ପଥର ଗୁଣ୍ଡ। କମ୍ପାନୀକୁ ବଦନାମ କରିବା ପାଇଁ କର୍ମଚାରୀଙ୍କ ଏଭଳି ଏକ ଅଜବ କାଣ୍ଡ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁଲିସ ଏନେଇ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୁନେର ନାମୀ ଦାମୀ ଅଟୋମୋବାଇଲ କମ୍ପାନୀରେ ଘଟିଛି ଏଭଳି ଏକ କାଣ୍ଡ। ଅର୍ଡର କରିଥିବା ସିଙ୍ଗଡ଼ାରେ ବାହାରିଛି ଏସବୁ ଜିନିଷ। ସିଙ୍ଗଡ଼ାରେ ଷ୍ଟଫ୍ ହୋଇଛି କଣ୍ଡୋମ, ଗୁଟୁଖା ଓ ପଥର ଗୁଣ୍ଡ। କଣ୍ଟ୍ରାକ୍ଟ ନ ମିଳିବାରୁ ରାଗରେ କମ୍ପାନୀକୁ ବଦନାମ କରିବା ପାଇଁ ପାଞ୍ଚ ଜଣ ଅଭିଯୁକ୍ତ ରହିମ ଶେଖ, ଅଜହର ଶେଖ, ମଜହର ଶେଖ, ଫିରୋଜ ଶେଖ ଏବଂ ବିକି ଶେଖ ଘଟାଇଛନ୍ତି ଏ କାଣ୍ଡ। ପୁଲିସର କହିବା ଅନୁଯାୟୀ, କାଟଲିଷ୍ଟ ସର୍ଭିସ ସଲ୍ୟୁସନ୍ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀ ଏକ ଅଟୋମୋବାଇଲ କମ୍ପାନୀ କ୍ୟାଣ୍ଟିନକୁ ଖାଦ୍ୟ ଡେଲିଭରି କରୁଥିଲେ। ଦିନେ ଅର୍ଡର ହୋଇଥିବା ସିଙ୍ଗଡ଼ାରେ କଣ୍ଡୋମ, ଗୁଟକା ଓ ପଥର ଗୁଣ୍ଡ ଦେଖିବାକୁ ମିଳିଥିଲା। ଏହାପରେ କମ୍ପାନୀର କର୍ମଚାରୀ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ମନୋହର ଏଣ୍ଟରପ୍ରାଇଜେସର ଦୁଇ ଜଣ କର୍ମଚାରୀ ଫିରୋଜ ଶେଖ ଓ ବିକି ଶେଖ ଏ ଘଟଣା ଘଟାଇଥିବା ଯାହା ଜଣାପଡ଼ିଥିଲା। ପୁଲିସର ତନାଘନା ପରେ ଜାଣିବାକୁ ମିଳିଥିଲା ଯେ ପୁନେର ନାମୀଦାମୀ ଅଟୋମୋବାଇଲ କ୍ୟାଣ୍ଟିନ୍ ଚୁକ୍ତି ପାଇବା ପାଇଁ ଏଭଳି କାଣ୍ଡ ଘଟିଛି। କ୍ୟାଣ୍ଟିନ୍ର କଣ୍ଟ୍ରାକ୍ଟରୁ ବାଦ୍ ପଡ଼ିଥିଲା ଶ୍ରା ଏଣ୍ଟରପ୍ରାଇଜେସ୍ ନାମକ company. Catalyst service solution private ଲିମିଟେଡ୍କୁ ଏହି କଣ୍ଟ୍ରାକ୍ଟ ମିଳିଥିଲା। କ୍ୟାଣ୍ଟିନ୍ର ସବ୍ କଣ୍ଟ୍ରାକ୍ଟ ମନୋହର ଏଣ୍ଟରପ୍ରାଇଜେସ୍କୁ ଦେଇଥିଲା କ୍ୟାଟଲିଷ୍ଟ ସର୍ଭିସ ସଲ୍ୟୁସନ୍। ତେବେ ବାଦ୍ ପଡ଼ିଥିବା ଶ୍ରା ଏଣ୍ଟରପ୍ରାଇଜେସ୍ର ତିନି ଜଣ ପାର୍ଟନର କଣ୍ଟ୍ରାକ୍ଟ ନ ପାଇବା ରାଗରେ ମନୋହର ଏଣ୍ଟରପ୍ରାଇଜେସ୍କୁ ବଦନାମ କରିବା ପାଇଁ ତାଙ୍କର ଦୁଇ ଜଣ କର୍ମଚାରୀଙ୍କୁ ଏଭଳି କାଣ୍ଡ ଘଟାଇବା ପାଇଁ କହିଥିଲେ। ଫିରୋଜ ଓ ବିକି କ୍ୟାଣ୍ଟିନ୍ରୁ ଅର୍ଡର ଆସିଥିବା ସିଙ୍ଗଡ଼ାରେ ଆଳୁ ପରିବର୍ତ୍ତେ କଣ୍ଡୋମ, ଗୁଟୁକା ଓ ପଥର ଗୁଣ୍ଡ ଭର୍ତ୍ତି କରିଥିଲେ। ପୁଲିସର କହିବା ଅନୁଯାୟୀ ଘଟଣା ପଛରେ ପାଞ୍ଚ ଜଣଙ୍କ ହାତ ରହିଛି। ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା ପାଞ୍ଚ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ପଚରା ଉଚରା ବେଳେ ସବୁ ସତ ମାନିଛନ୍ତି ଅଭିଯୁକ୍ତ। ଆଇପିସିର ଧାରା 328, 120 ବି ଆଧାରରେ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ କଥା ହେଉଛି, ସିଙ୍ଗଡ଼ା ଭିତରେ ଏଭଳି ଆପତ୍ତିଜନକ ଜିନିଷ ସମସ୍ତଙ୍କୁ ନିଶ୍ଚିତ ଭାବେ ହଇରାଣ କରିଦେଇଛି, କାହିଁକିନା ଆମେ ପ୍ରତ୍ୟେକ ଦିନ ସକାଳୁ ହେବା ମାତ୍ରକେ ଆମ ଜଳଖିଆରେ ଆମେ ସିଙ୍ଗଡ଼ାକୁ ମଧ୍ୟ ରଖିଥାଉ। କିନ୍ତୁ ଯଦି ସିଙ୍ଗଡ଼ା ଭିତରୁ ଏଭଳି ସବୁ ଜିନିଷ ବାହାରିବ, କେଉଁଠି ନା କେଉଁଠି ଆମ ମନରେ ମଧ୍ୟ ଭୟ ଜାଗ୍ରତ ହେବ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।